ନୟାଗଡ଼ ଚିନିକଳ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟିର ଧାରଣା। ଚିନିକଳ ସମ୍ପତ୍ତି ତାଲିକା ସାର୍ବଜନୀନ କରିବା ପାଇଁ ଦାବି କରାଯାଉଛି। ଚିନିକଳ ସମ୍ପତ୍ତି ଆକଳନ ପାଇଁ ଆସିଥିବା ଟିମ୍କୁ ବିରୋଧ ବି କରାଯାଉଛି। ସମ୍ପତ୍ତି ଆକଳନ କରି ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେପଟେ ନୟାଗଡ଼ ଉପଜିଲ୍ଲାପାଳଙ୍କୁ ମଧ୍ୟ ବିରୋଧ କରିଛି କଂଗ୍ରେସ କମିଟି। ଗତ ବର୍ଷ ମାର୍ଚ୍ଚରେ ଜିଲ୍ଲା ପ୍ରଶାସନ, ସମବାୟ ବିଭାଗ, ୟୁକୋ ବ୍ୟାଙ୍କ ତରଫରୁ ମିଳିତ ଭାବେ ଚିନିକଳର ସ୍ଥିତି ଆକଳନ କରାଯାଇଥିଲା, ସମ୍ପତ୍ତି ତାଲିକା ପ୍ରସ୍ତୁତ କରାଯାଇଥିଲା। ନୟାଗଡ଼ ଜିଲ୍ଲାର ଆଖୁ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଏକମାତ୍ର ଚିନିକଳକୁ ଚଲାଇବା ପାଇଁ ଘରୋଇ କମ୍ପାନୀ ଇସିପିକୁ ବିକ୍ରି କରାଯାଇଥିଲା। 2015ରେ ଚିନିକଳ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ କାରଖାନାକୁ ବନ୍ଦ କରିଦେଇଥିଲେ। କାରଖାନା ଉପରେ ନିର୍ଭର କରୁଥିବା ଜିଲ୍ଲାର ଶହ ଶହ ଚାଷୀ, କର୍ମଚାରୀ ଏବେ ଜୀବିକା ହରାଇଛନ୍ତି। ଚିନିକଳକୁ ପୁନଃ ଚାଲୁ ପାଇଁ ଦାବି ହୋଇଛି। ନବକିଶୋର ମିଶ୍ର ସିଧାସଳଖ ଘଟଣାସ୍ଥଳରେ ଅଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ନବକିଶୋର, ବର୍ତ୍ତମାନ କଂଗ୍ରେସ କମିଟି ତରଫରୁ ଧାରଣା ଦିଆଯାଇଛି, କଣ ଦାବି କରାଯାଉଛି?
ଦେଖନ୍ତୁ ସତ୍ୟ, ଆମେ ଅଛୁ ନୟାଗଡ଼ ଚିନିକଳ ପରିସରରେ, କାରଣ ଆଜି ଏହି ଚିନିକଳର ସ୍ଥିତି ଯାଞ୍ଚ କରିବା ପାଇଁ ନୟାଗଡ଼ର ଉପଜିଲ୍ଲାପାଳ ଅଛନ୍ତି, ତହସିଲଦାର ଅଛନ୍ତି। କାରଣ ଅଭିଯୋଗ ଥିଲା ଚିନିକଳରୁ ବ୍ୟାପକ ଯନ୍ତ୍ରପାତି ଚୋରି ହେଇଛି। ଏହାକୁ ନେଇକି ଯେହେତୁ ମାନ୍ୟବର ହାଇକୋର୍ଟ ଜିଲ୍ଲା ପ୍ରଶାସନକୁ ଏହାର ରିପୋର୍ଟ ଦେବା ପାଇଁ କୁହାଯାଇଥିଲା, ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପୁରା ଟିମ୍, ଆମେ ଯେମିତି କହିବା ୟୁକୋ ବ୍ୟାଙ୍କର ମ୍ୟାନେଜର ରହିଛନ୍ତି, ଏପଟେ କୋଅପରେଟିଭ ବ୍ୟାଙ୍କ ରହିଛି, ଏପଟେ ଜିଲ୍ଲା ଉପଜିଲ୍ଲାପାଳ ଅଛନ୍ତି, ତହସିଲଦାର ଅଛନ୍ତି, ପୋଲିସ ରହିଛନ୍ତି। ଏପଟେ ମୁଁ ଚିନିକଳ ଯେହେତୁ ଏଟା ଘରୋଇ କମ୍ପାନୀ ଅଧୀନରେ ରହିଛି ନୟାଗଡ଼ ଚିନିକଳଟି, ଚିନିକଳ ମାଲିକଙ୍କ ପୁଅ ମଧ୍ୟ ଏଇ ତଦନ୍ତରେ ସାମିଲ ହୋଇଛନ୍ତି। ଯେଉଁ ଅଭିଯୋଗ ଥିଲା ଚିନିକଳର ସ୍ଥିତି କ'ଣ ରହିଥିଲା, ପୂର୍ବରୁ ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିନିକଳର ସ୍ଥିତି ଯାଞ୍ଚ କରାଯାଇଥିଲା, ସେତେବେଳେ ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଗୋଟିଏ ବର୍ଷ ପାଖାପାଖି ହେବ ଏହାରି ଭିତରେ ଅନେକ ଯନ୍ତ୍ରପାତି ଏହି ଚିନିକଳର ଚୋରି ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏ ଅଭିଯୋଗର ତଦନ୍ତ ନିଶ୍ଚିତ ଜିଲ୍ଲା ପ୍ରଶାସନ ପକ୍ଷରୁ କରୁଛି। ଗୋଟିଏ ପଟେ ଏହି ନୟାଗଡ଼ର ଚିନିକଳ, ଏ ହେଉଛି ଚାଷୀଙ୍କର, ନୟାଗଡ଼ ଜିଲ୍ଲାର ଚାଷୀଙ୍କ ମାନଙ୍କ ପାଇଁ ଏକମାତ୍ର ଚିନିକଳ। ଏହି ଚିନିକଳ ଉପରେ ଜିଲ୍ଲାର 8ଟି ଯାକ ବ୍ଲକର ଚାଷୀମାନେ ନିର୍ଭର କରିଥାନ୍ତି। ବିଶେଷ କରି କିଛି କର୍ମଚାରୀ ମଧ୍ୟ ଏହି ଚିନିକଳ ଉପରେ ନିର୍ଭର କରି ସେମାନେ ଜୀବିକା ନିର୍ବାହ କରୁଥିଲେ। ଯେତେବେଳେ ଏକ ବର୍ଷ ହେଲା, ଆମେ ଯେମିତି କହିବା 2015 ମସିହାରେ ହଠାତ୍ ଚିନିକଳ କର୍ତ୍ତୃପକ୍ଷ ଚିନିକଳକୁ ବିଭିନ୍ନ ଆଳ ଦେଖାଇ ବନ୍ଦ କରିଦେଲେ। ତାହାପରେ ଏହି ଚିନିକଳର ବର୍ତ୍ତମାନ କହିବା ତାଲା ଝୁଲିଲା। ଏହାପରେ ଧୀରେ ଧୀରେ ଚିନିକଳରୁ ଯେହେତୁ ଯନ୍ତ୍ରପାତି ଚୋରି ହେବାକୁ ଯାଉଛି, ଏହାର ସୁରକ୍ଷା କଥା ପ୍ରଶ୍ନ ଉଠୁଛି। ଏ ଚିନିକଳର ସୁରକ୍ଷା କିଭଳି ନିଆଯିବ? ସିଧାସଳଖ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ଯେଉଁ ଥିଲା ତଦନ୍ତର ଯାଞ୍ଚ ପ୍ରକ୍ରିୟା, କ'ଣ ଉଦ୍ଦେଶ୍ୟ ଥିଲା ଆଜି ଯାଞ୍ଚ କରିବାର?
ଅଲରେଡ଼ି କହିଛି।
ଆଜି କ'ଣ ଥିଲା ଯାଞ୍ଚ କରିବାର ଟିମ୍ର?
ନାଇଁ, ଆମର ମାନ୍ୟବର ଅଦାଲତ ମାନେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଯେଉଁ ତଦନ୍ତ ଚାଲିଛି, ଯେହେତୁ କିଛି ଅଭିଯୋଗ ଥିଲା ସେଇ ସଂକ୍ରାନ୍ତୀୟ ପୁନର୍ବାର ସାନି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଆସିଛି, ସେଥିପାଇଁ କରାଯାଉଛି।
ଗୋଟେ କଂଗ୍ରେସ ବି ବିରୋଧ କଲା, କହିଲା ସାର୍ବଜନୀନ କରିବା ପାଇଁ।
ନାଇଁ, ସେମାନଙ୍କୁ ବୁଝେଇ ଦିଆଯାଇଛି, ଯେହେତୁ ମାନ୍ୟବର ଅଦାଲତଙ୍କର ଅଧୀନରେ ଅଛି, ବିଚାରାଧୀନ ଅଛି, ସେମାନଙ୍କୁ କୁହାଯାଇଛି ପଛରେ ଦିଆଯିବ।
କ'ଣ ଦାବି ଥିଲା ତାଙ୍କର?
ତାଙ୍କର ସେ ପୁରୁଣା ଲିଷ୍ଟଟାକୁ ଦେଖିବା ପାଇଁ ଚାହୁଁଥିଲେ, ଆମେ ସେମାନଙ୍କୁ ବୁଝେଇ ଦେଇଛୁ। ଏବଂ ଏବେ
ଚିନିକଳ ପୁନଃ ଚାଲୁ କରିବା ପାଇଁ ଦାବି କରାଯାଉଛି। ତା ସହିତ ନବକିଶୋର, ଯେହେତୁ ପୂର୍ବରୁ ମଧ୍ୟ ସମ୍ପତ୍ତି ତାଲିକା ଆକଳନ କରାଯାଇଥିଲା, ସେଥିପାଇଁ ହୁଏତ କଂଗ୍ରେସ ତରଫରୁ ଧାରଣା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।